ଭୋଟ ସରିଛି, ଇଭିଏମ୍ରେ ବନ୍ଦ ରହିଛି ପାଟକୁରାବାସୀଙ୍କ ମତ ଏବଂ 10 ପ୍ରାର୍ଥୀଙ୍କ ଭାଗ୍ୟ। ହେଲେ ଏବେ ବୁଥକୁ ପଠାଯାଇଥିବା ଇଭିଏମ୍ର ସଂଖ୍ୟାକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଇଭିଏମ୍ରେ ଟ୍ୟାମ୍ପରିଂ କରି ଫଳକୁ ନିଜ ସପକ୍ଷରେ ନେବା ପାଇଁ ଶାସକ ଦଳ ଷଡ଼ଯନ୍ତ୍ର କରିଥିବା ନେଇ ପ୍ରମାଣ ଥିବା ଦାବି କରିଛି ବିଜେପି। ଆଉ ଜବାବରେ ବିଜେଡି କହିଛି, ନିଶ୍ଚିତ ପରାଜୟ ଜାଣିବା ପରେ ଭାରତୀୟ ଜନତା ପାର୍ଟି ଏପରି ଅଭିଯୋଗ ଆଣୁଛି।
ପ୍ରାୟ ଅଧିକାଂଶ ବୁଥରେ ପ୍ରଥମ ସକାଳୁ ଯଦିଓ ଠିକ୍ ଭାବରେ ନିର୍ବାଚନର ପୋଲିଂ ପ୍ରୋସେସ୍ ଚାଲିଥିଲା, କିନ୍ତୁ ନିର୍ବାଚନ ଆରମ୍ଭ ହେବା, ପୋଲିଂ ଆରମ୍ଭ ହେବା ସାଙ୍ଗେ ସାଙ୍ଗେ ଶୀଘ୍ର ଜଣାପଡ଼ିଲା ଯେ ଯେଉଁ ଗାଡ଼ି ଆଣିକିରି ଇଭିଏମ୍ ମେସିନ୍ ବୁଥରେ ରଖିଲେ, ସେଇ ଗାଡ଼ିମାନଙ୍କରେ ଏବଂ ପ୍ରିଜାଇଡ଼ିଂ ଅଫିସରମାନଙ୍କ ପାଖରେ 100ରୁ ଉର୍ଦ୍ଧ୍ୱ ଆଡ଼ିସନାଲ୍ ଇଭିଏମ୍ ମେସିନ୍ ଥିଲା, ଯେଉଁ ମେସିନ୍ ପୋଲିଂ କାମରେ ଲାଗୁ ନଥିଲା ବା ଲାଗିବାର ନଥିଲା।
ସାଧାରଣ ନିର୍ବାଚନ ପରେ ଯେଉଁ ଇଭିଏମ୍କୁ ନେଇ କଂଗ୍ରେସ ବିଜେପି ଉପରେ ଅଭିଯୋଗର ପାହାଡ଼ ଲଦି ଦେଇଥିଲା, ଏବେ ସେହି ଇଭିଏମ୍କୁ ନେଇ ବିଜେଡିକୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ନିର୍ବାଚନର ଠିକ୍ ପରଦିନ ବିଜେପି ସମ୍ପାଦିକା ପ୍ରେସମିଟ୍ କରି କହିଛନ୍ତି, ଯେତିକି ଇଭିଏମ୍ର ଆବଶ୍ୟକତା ଥିଲା ତାଠାରୁ 100ଟି ଅଧିକ ଇଭିଏମ୍ ପୁଲିଂ ବୁଥକୁ ନିଆଯାଇଥିଲା।
ଆମେ ସିଇଓକୁ ମଧ୍ୟ ଜଣେଇଛୁ, ପ୍ରିଜାଇଡ଼ିଂ ଅଫିସର ମାନେ ଅନେକ ଜାଗାରେ ଠିକ୍ ଭାବରେ ଟ୍ରେଣ୍ଡ ନଥିଲେ, କେମିତି ଇଭିଏମ୍ ମେସିନ୍କୁ ସିଲ୍ କରାଯାଏ ତାଙ୍କୁ ଜଣା ନଥିଲା, ଆଉ ଠିକ୍ ଭାବରେ ବି ଅନ୍ୟ ଜାଗାରେ ସିଲ୍ କରା ହେଲା ନାହିଁ, ଯାହାର ପରିଣାମ ଯେ ଇଭିଏମ୍ ମେସିନ୍କୁ ଟେମ୍ପରିଂ କରିବାର ସୁଯୋଗ ଲୋକମାନଙ୍କୁ ଦିଆଗଲା, ଶାସକ ଦଳକୁ ଦିଆଗଲା।
ଏଥିସହ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ଭିଡ଼ିଓ କ୍ଲିପିଂ ଆଡ଼ିକି ଇଙ୍ଗିତ କରି ବିଜେପି ସମ୍ପାଦିକା କହିଛନ୍ତି, ଅନିୟମିତତା ନେଇ ଦଳ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ଓ ଏହାକୁ ସେ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବେ। 220 ନମ୍ବର ଓ 294 ନମ୍ବର ବୁଥର ଇଭିଏମ୍ କୁଆଡ଼େ ଗଲା, ଏ ନେଇକରି ପ୍ରଶ୍ନ ଉଠାଇଛି ବିଜେପି।
ଯୋଡ଼ିଏ ବୁଥର ଇଭିଏମ୍ ମେସିନ୍ର ଏବେ ଯାକେ ବି ଠିକଣା ନାହିଁ, ସେଥିରେ କେଉଁ ଭୋଟ ପଡ଼ିଛି, ସେ ଇଭିଏମ୍ ମେସିନ୍ କ'ଣ, ତାର କେହି ମା ବାପ ନାହାନ୍ତି। ଏଭଳି ନିର୍ବାଚନ ଗତକାଲି ବିଜୁ ଜନତା ଦଳ ପ୍ରଭାବିତ କରିବାକୁ ଚେଷ୍ଟା କରିଛି। ସବୁ ପ୍ରକାରର ସ୍ତରକୁ ସେମାନେ ଖସି ଆସିଛନ୍ତି।
ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ପାଟକୁରାରେ ବିଜେପିର ପରାଜୟ ସୁନିଶ୍ଚିତ, ତେଣୁ ଦଳ ଏମିତି ଅଭିଯୋଗ ଆଣୁଛି।
ପାଟକୁରା ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ, କାରଣ ସେ ବାତାବରଣ ଆଗରୁ ସ୍ପଷ୍ଟ ହୋଇସାରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀରୁ ଗଲାଥରକ ଆମେ 3-2 ସ୍ଥିତିରେ ଥିଲୁ। ଏଥରକ 4ଟି ଯେଉଁ ନିର୍ବାଚନ ସରିଛି, ସେଥିରେ ଆମେ 4କୁ 4 ଆସିସାରିଛୁ। ଆଉ ଗୋଟିଏ ନିର୍ବାଚନ ଯେ ସରକାର ବି କରିସାରିଛୁ। ତେଣୁ ପାଟକୁରାବାସୀ ସରକାର ଏବଂ ବିକାଶ ସପକ୍ଷରେ ନିଶ୍ଚିତ ଭାବରେ ଭୋଟ ଦେଇଛନ୍ତି।
ପାଟକୁରାର ଏହି ଲଢ଼େଇ ଓଡ଼ିଶା ରାଜନୀତିରେ ବେଶ ଗୁରୁତ୍ୱ ବହନ କରେ, କାରଣ ଗଲା 20 ବର୍ଷ ଧରି ଏହା ମର୍ଯ୍ୟାଦା ଓ ସ୍ୱାଭିମାନର ଲଢ଼େଇ ବୋଲି କୁହାଯାଉଛି। ଆଉ ଏହି ଲଢ଼େଇର ପରିଣାମ ଇତିହାସକୁ ଦୋହରାଇବ ନା ବଦଳାଇବ, ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଦେବାଶିଷ ସାମଲ, କନକ ନ୍ୟୁଜ୍।